ପ୍ରୀତି ସାଜିଲା ବାଧକ। ସ୍ତ୍ରୀ ର ପରକିୟା ପ୍ରୀତି ସନ୍ଦେହ କରି ସ୍ୱାମୀର ଛୁରାମାଡ଼, ସ୍ୱାମୀ ଫେରାର। ପରକିୟା ପ୍ରୀତି ସନ୍ଦେହରେ ସ୍ୱାମୀର ଛୁରୀ ମାଡ଼ରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବାସନ୍ତୀ ବେହେରା ନାମକ ଜଣେ 32 ବୟସ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ ଜାରି ରଖିଥିବା ସମୟରେ ଘଟଣାସ୍ଥଳରୁ ସ୍ୱାମୀ ପ୍ରଦୀପ୍ତ ବେହେରା ଫେରାର ଅଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ନଦୀ ସାହି ଅଞ୍ଚଳର। ସୂଚନା ଅନୁଯାୟୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ସକାଳୁ ବଚସା ହୋଇଥିଲା। ସ୍ୱାମୀ ନିଜ ସ୍ତ୍ରୀକୁ ସନ୍ଦେହ କରୁଥିଲା କି ତାଙ୍କର ଅନ୍ୟ କାହା ସହିତ ପ୍ରେମ ସମ୍ପର୍କ ସହିତ ମୋବାଇଲ ଯୋଗେ ଅନ୍ୟ ସହିତ କଥା ହୋଇଥିବା ନେଇ ଭୟଙ୍କର ମଧ୍ୟରେ ଆଜି ଝଗଡ଼ା ହୋଇଥିଲା। ତାହା ଉଗ୍ର ରୂପ ନେଇଥିଲା ଏବଂ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ପେଟକୁ ଦୁଇ ହାତରେ ଛୁରାମାଡ଼ କରିଥିଲେ ଏବଂ ଘଟଣାସ୍ଥଳରେ ଫେରାର ହୋଇ ପଳାଇଥିଲା। ବାସନ୍ତୀ ବେହେରାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କର ସମ୍ପର୍କୀୟ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୋଲିସର ପହଞ୍ଚି ଘଟଣାର ତଦନ୍ତ ଜାରି
ମୀନାକ୍ଷୀ ବେହେରା, ବାସନ୍ତୀର ଯା କହୁଛି ମୁଁ।
କ'ଣ ଘଟଣା ଘଟିଥିଲା କ'ଣ?
ତାଙ୍କେ ଅଣ୍ଡ୍ରା ମାଇକିନା ଦୁଇ ଜଣ ଝଗଡ଼ା ହେଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏ ଘଟଣା ହେଲା ବାହାର ହେଲା, ଆମେ ଜାଣିଲା ଭିତରେ ମେଡ଼ିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି, ଜଙ୍ଘରେ ହେଇଛି।
କୋଉଠି ହେଇଛି, କ'ଣ ଘଟଣା ଘଟିଲା, କୋଉଥିରେ ମାରିଛନ୍ତି, କ'ଣ କିଏ ମାରିଛି କହିଲେ?
ତାଙ୍କ ନିଜ ସ୍ୱାମୀ ଏକା।
କ'ଣ ତାଙ୍କ ନାଁ?
ପ୍ରଦୀପ ବେହେରା।
କୋଉଠି ନେଲେ, କେମିତି ମାରିଲେ, କ'ଣ କହିଲ?
ତାଙ୍କେ ରାତି ହେଲା ଝଗଡ଼ା ହେଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା ସେ। କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିଲା ବେଳେ ଉପରେ ତାଙ୍କ ଅଣ୍ଡ୍ରା ମାଇକିନା ଝଗଡ଼ା ହେଇକିନା ଆଉ ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
କାହିଁ ସହିତ ମାରିଛନ୍ତି?
ସେଇ ଚାକୁ ସହିତ।
ଚାକୁ ସହିତ।
ଆଚ୍ଛା, କ'ଣ ପାଇଁ ପ୍ରତିଦିନ ଏମିତି ଝଗଡ଼ା ଝାଟି ହୁଏ ତାଙ୍କ ଭିତରେ?
ତାଙ୍କେ ଏଇଟା ଏମିତି ଡାଉଟ୍ କରିକିନା ଆଜ୍ଞା, ସେତିକି। ଆଜ୍ଞା।
କ'ଣ ଡାଉଟ୍ କହୁଛନ୍ତି?
ସେ କାହାର ସହିତ କଥା ହେଉଛି ବୋଲିକି।
ଆପଣ କିଛି କହିନାହାନ୍ତି ଏମିତି ହେଲା?
ତାଙ୍କ ଅଣ୍ଡ୍ରା ମାଇକିନା ମଝିରେ ଆମେ କାହିଁକି ଯିବା?
ଆଚ୍ଛା, ତମେ କୋଉ ପରିସ୍ଥିତି ଧରିକି ଆସିଲ ତାକୁ? କିଏ ଧରିକି ଆଇଲା ଏଠିକି?
ଆମେ ସ୍ୱାମୀ, ଶାଶୁ, ଆମେ ସମସ୍ତେ ଆମେ ଜାଣିକିନା ଧରିକିନା ଆସିଛୁ।
ଘଟଣା କେତେବେଳେ ଘଟିଲା?
ଏଇଟା ହେଉଛି 10ଟା 10ଟା 15 ହୋଇଥିବ।
ତାପରେ ତମେ କେମିତି ଜାଣିଲ?
ଆମେ ସାହି ଲୋକ କହିଲେ। ଆମେ ପୁରା ଡାଉନରେ ଥିବୁ, ତାଙ୍କେ ଉପରେ ଥିବୁ। ତାଙ୍କେ କହିଲେ, ଆମେ ଆଇଲା ବେଳକୁ ଅଟୋରେ ଧରିକିନା ଆସିଥିଲେ।
ଆସିକି ମେଡ଼ିକାଲ ଭର୍ତ୍ତି କଲ। ଆଚ୍ଛା, ନେଇ ପୋଲିସରେ କେସ୍ ଦେଇଛ?
ନାଇଁ।
ପୋଲିସ ଆସିଛନ୍ତି?
ପୋଲିସ ଆସିଛନ୍ତି, ସେଇଟା ମୁଁ ଜାଣିନି। ମୁଁ ଆଇଲା ବେଳେ ତାଙ୍କେ ଥିଲେ।
ଆଚ୍ଛା, ଏ ଯୋଉ ଝଗଡ଼ା
ସ୍ୱାମୀ କୋଉଠି ଅଛି ଏବେ?
ତାଙ୍କ ସ୍ୱାମୀ ଆଉ ଦିଶିଲାନି ଆଜ୍ଞା, ମୁଁ ଜାଣିନି ସେଇଟା।
ଆଚ୍ଛା, ଏ ଯୋଉ ଝଗଡ଼ା ହେଲା, ଯୋଉ ଚାକୁରେ ମାରିଲେ, କାହା ଘରେ ମାରିଲେ? ତାଙ୍କ ସ୍ୱାମୀଙ୍କ ଘରେ ମାରିଲେ ନା କଣ ସେ ତାଙ୍କ ଘରେ ମାରିଲେ?
ନାଇଁ, ନଦୀ ସାହିର ଆଗ ଉପରେ ଶିବ ମନ୍ଦିର ପାଖରେ।
ଶିବ ମାନେ ସ୍ୱାମୀଙ୍କ ଘରେ?
ଘରେ ନାଇଁ ଆଜ୍ଞା। ବାହାରେ।
ରାସ୍ତା ଉପରେ?
ହଁ।
ଇଏ କେମିତି ଗଲେ ସେଠିକି? ସେ ଡାକିଲା ନା କ'ଣ କଲା?
ନାଇଁ, ତାଙ୍କ ଭାଇନା ଘରକୁ ଯାଇଥିଲା ରାତିରେ। ସେ ଫେରି ଆସୁଥିଲା ବେଳେ ଘଟଣା ହେଲା।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।